ପ୍ରଥମେ ଏମାନଙ୍କ ନାମକରଣ କରାଇଦେବା। ନାମକରଣ ପାଇଁ ପଣ୍ଡିତ ମହାଶୟକୁ ମୁଁ ଏଠାକୁ ଡାକିଛି ମହାରାଜ, ବୋଧେ ଆସୁଥିବେ।
ପଣ୍ଡିତ ମହାଶୟ ଆସୁଛନ୍ତି?
ହଁ ମହାରାଜ।
ହଉ।
ପ୍ରଣାମ ଶ୍ରୀ ଚରଣେ ପଣ୍ଡିତ।
ଦୀର୍ଘାୟୁ ଭବ, ଯଶସ୍ୱୀ ଭବ।
ପ୍ରଣାମ, ପ୍ରଣାମ ବିପ୍ରବର।
ଯଶସ୍ୱୀ ଭବ ରାଜନ। ରାଜନ, ମନ୍ତ୍ରୀ ଯାଇଥିଲେ ମୋ ଗୃହକୁ ନାମକରଣ ପାଇଁ।
ହଁ, ଏଇ ଦୁଇ ଶିଶୁଙ୍କର ନାମକରଣ ସଂସ୍କାର କରିବାକୁ ଆପଣଙ୍କୁ ଡକାଇଛନ୍ତି।
ହଁ ରାଜନ।
ଏଇ ନିଅନ୍ତୁ ମହାଶୟ, ପୂଜା ସାମଗ୍ରୀ।
ଠିକ ଅଛି ମନ୍ତ୍ରୀ ମହାଶୟ। ରାଜନ, ଆସନରେ ବସି ପଡ଼ନ୍ତୁ।
ଠିକ ଅଛି ବିପ୍ରବର।
ରାଜନ।
ବିପ୍ରବର।
ଜନ୍ମଗୋଷ୍ଠୀ ଅନୁସାରେ କହିବାକୁ ଗଲେ ତୁମ ପୁତ୍ର ଦ୍ୱୟ ମୂଳା ନକ୍ଷତ୍ରରେ ଜନ୍ମ କରିଛନ୍ତି।
ମୂଳା ନକ୍ଷତ୍ର?
ହଁ ରାଜନ। ଜନ୍ମଦିନ ଥିଲା ଶନିବାର। ଏମାନଙ୍କ ମାତୃ ଗଣ୍ଡ ଦୋଷରୁ ତାଙ୍କ ମାତା ଜନ୍ମ ଦେଇ ଆର ପାରିକି ଚାଲିଗଲେ।
ମାତୃ ଗଣ୍ଡ ଦୋଷ?
ହଁ ରାଜନ। ଆଉ ନାମକରଣ କହିବାକୁ ଗଲେ ତୁମ ଜ୍ୟେଷ୍ଠ କୁମାରଙ୍କ ନାମ ସ ଅକ୍ଷରରେ ଉଚ୍ଚାରଣ।
ସ ଅକ୍ଷର?
ହଁ ରାଜନ।
ଠିକ ଅଛି।
କନିଷ୍ଠଙ୍କ ନାମ ବ ଅକ୍ଷରରେ ଉଚ୍ଚାରଣ।
ବ ଅକ୍ଷର?
ହଁ। ସ ଅକ୍ଷରରେ ହେଉଛନ୍ତି ଶ୍ୱେତ, ଯିଏକି ସତ୍ୟ ରକ୍ଷାରେ ଧୁରନ୍ଧର।
ଶ୍ୱେତ?
ହଁ। ବ ଅକ୍ଷରରେ ହେଉଛି ବସନ୍ତ, ଯେତେ ଝଡ଼ ଝଞ୍ଜା ଆସିଲେ ମଧ୍ୟ ତାଙ୍କ ଶରୀରରେ ବଶୀଭୂତ କରିନେବେ। ହଁ, ଜ୍ୟେଷ୍ଠ ଶ୍ୱେତ ଆଉ କନିଷ୍ଠ ବସନ୍ତ।
ଠିକ ଅଛି ମହାମନ୍ତ୍ରୀ, ବିପ୍ରବରଙ୍କୁ ତାଙ୍କ ଦାନ ଏବଂ ଦକ୍ଷିଣା ଦେଇଦିଅନ୍ତୁ।
ନିଶ୍ଚୟ ମହାରାଜ।
ପ୍ରଥମେ ରାଜକୋଷରୁ କୋଷ୍ଠି ରଖି ନିଅନ୍ତୁ। ଦୀର୍ଘାୟୁ ଭବ, ଯଶସ୍ୱୀ ଭବ ମନ୍ତ୍ରୀ ମହାଶୟ। ଆପଣଙ୍କ ଦୁଇ ଶିଶୁଙ୍କ ସୁକଲ୍ୟାଣ ହେଉ ରାଜନ। ଏବେ ମୁଁ ବିଦାୟ।
ପ୍ରଣାମ ବିପ୍ରବର।
ଯଶସ୍ୱୀ ଭବ।
ମହାମନ୍ତ୍ରୀ।
ଯାହା ହଉ, ପ୍ରଭୁଙ୍କ କରୁଣାରୁ ନାମକରଣ ସଂସ୍କାରଟା ସମାପନ ହୋଇଗଲା ମହାରାଜ।
ହଁ।
ଜ୍ୟେଷ୍ଠ କୁମାର ନାମ ଶ୍ୱେତ ଓ କନିଷ୍ଠ ବସନ୍ତ ନାମ ଯେ ଜଗତେ ପାଇଲେ।
ହଁ ମହାମନ୍ତ୍ରୀ।
ହଁ ମହାରାଜ।
ବର୍ତ୍ତମାନ ଏଇ ଦୁଇ ଶିଶୁ ପୁତ୍ରକୁ ମୁଁ ତମରି ହସ୍ତରେ ସମର୍ପଣ କରିଦଉଛି। ୟାଙ୍କୁ ବାପାର ସ୍ନେହ ଆଉ ମାର ଆଶୀର୍ବାଦ, ମାର ଆଶୀର୍ବାଦ ଆଉ ବାପାର ସ୍ନେହ ଦେଇଦବ।
ନିଶ୍ଚୟ ମହାରାଜ।
ତାଙ୍କୁ ମଣିଷ ଭଳି ମଣିଷ କରିବ। ସଦା ସର୍ବଦା ସତ୍ୟ ପଥରେ ଯିବା ପାଇଁ ଆଦେଶ ଦେବ। ଗାଣିତିକ, ଭୂଗୋଳ, ବିଜ୍ଞାନ ସବୁ ବିଦ୍ୟାରେ ତାକୁ ନିପୁଣ କରିବ।
ନିଶ୍ଚୟ ମହାରାଜ, ଏତିକି ବିଶ୍ୱାସ ରଖନ୍ତୁ, ନିଜ ପୁତ୍ରଠୁ ଅଧିକ ସ୍ନେହ ମମତା ଦେଇ ଏମାନଙ୍କ ଲାଳନ ପାଳନ କରି ଉତ୍ତମ ସଂସ୍କାର ଦେଇ ଭଲ ମଣିଷଟେ କରେଇବି।
ବିଶ୍ୱାସ ଅଛି ବୋଲି ତ ମୁଁ ତମରି ହସ୍ତରେ ସମର୍ପଣ କରିଦଉଛି। ଯାଅ, ଯାଅ ରେ ମୋର ଶ୍ୱେତ ବସନ୍ତ, ଯାଅ। ହେ ଭଗବାନ, ତମରି ଭରସା ନେଇ ମୁଁ ଶ୍ୱେତ ବସନ୍ତକୁ ସମର୍ପଣ କରିଦଉଛି। ତାକୁ ଘଣ୍ଟ ଘୋଡ଼େଇ ରଖିଥିବ ଠାକୁରେ, ତାକୁ ଘଣ୍ଟ ଘୋଡ଼େଇ ରଖିଥିବେ।
ମଣିଷ ଜୀବନ ଶଗଡ଼ ଚକ, ଥରେ ପାଖକୁ ଥରେ ସେ ପାଖ। ମଣିଷ ଜୀବନ ଶଗଡ଼ ଚକ,